ଇତିହାସ ରଚିଲା ଟିମ୍ ଇଣ୍ଡିଆ। ତୃତୀୟ ଥର ଚାମ୍ପିୟନ ହେଲା ଭାରତ। ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ବାଂଲାଦେଶକୁ 120 ରନ୍ରେ ପରାସ୍ତ କଲା ଇଣ୍ଡିଆ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ତେବେ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ବାଙ୍ଗାଲୁରୁରେ ଖେଳାଯାଇଥିଲା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବା ସହ ବାଂଲାଦେଶକୁ 120 ରନ୍ରେ ପରାସ୍ତ କରିଛି। ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ବ୍ୟାଟିଂ କରି ଦଳ 20 ଓଭରରେ 277 ରନ୍ ବିଶାଳ ସ୍କୋର ସେଟ୍ କରିଥିଲା। ଟିମ୍ ଇଣ୍ଡିଆ ନିଜ ଇନିଂସରେ କେବଳ ଦୁଇଟି ୱିକେଟ୍ ହରାଇଥିବା ବେଳେ ବାଂଲାଦେଶ 20 ଓଭରରେ ମାତ୍ର 157 ରନ୍ ସ୍କୋର କରିପାରିଥିଲା। ଆଉ ଶେଷରେ ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଉପରେ କବ୍ଜା କରିଛି ଟିମ୍ ଇଣ୍ଡିଆ। ଏହା ସହ ତୃତୀୟ ଥର ପାଇଁ ଭାରତ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଜିତିଛି। ଏହା ପୂର୍ବରୁ ଭାରତ 2012 ଓ 2017ରେ ମଧ୍ୟ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଟ୍ରଫି ହାତେଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।